କିଛି କିସ ପ୍ରିୟା, କିସ ହେଲା? ଗୁଡୁ
ବିଷୟରେ ନା କାହାରି ପଛର କଥା ହୁଏନି, ବୁଝିଲ?
ଗୁଡୁ ଚାଲ। ଛାଡ଼ ନା।
ଏଇ କବାଟ, ଏଇ ଛୁଆମାନେ କଣ କଣ ଯାଇକି ଖେଳନ୍ତି, ତୁ କିତିକି ପଡିଗଲୁ?
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ସୋ କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣଙ୍କ ଗୁଡ୍ ୱିଶେସ୍ରୁ ଆମେମାନେ ବି ବହୁତ ବହୁତ ଭଲରେ ଅଛୁ। ତ ଆଜି ମୁଁ ସକାଳେ ଉଠିଲି ଆଉ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ମୋତେ ମିଳିଲା କି ଆମ ଘରକୁ ରକି ତାଙ୍କ ଘରୁ ଛିଡ଼ି ଛୁଡ଼ାକି ପଳେଇ ଯାଇଛନ୍ତି। ତ ମୁଁ ବହୁତ ଖୁସି ହେଲି କି ରକି ପଳେଇ ଆସିଛି ଆମ ଘରକୁ। ସେ ବି ଏକା, ସେ ବି ଏକା। ଇଏ ଦେଖ, ଇଏ ବାବୁରାମ ଖୋଲି ଖୋଲାକି ପଳେଇଛନ୍ତି ଆଉ ଏଠି ଆସିକି ସବୁ ଘର ମୋତେ ଖୋଜିଛି ଆଉ ମୋତେ ନ ପାଇକି ତା ମାଇଁ କତି ପଳେଇଛି। କହିଲା ଆମ ଘରେ ସକାଳ ସକାଳେ ପ୍ରିୟା ବର୍ତ୍ତମାନ ସବୁ କାମ ସବୁ କରିସାରିକି, ହଁ, ଏବେ ଲୁଗା ଫୁଗା କାଚାକୁଚି ଚାଲିଛି।
ଭାତ ଖୋଲି ଦେଇଛନ୍ତି।
ଆଉ ଦେଖିବା ଚାଲ ମଙ୍ଗଳି କ'ଣ କରୁଛି। କିସ କରୁଛୁ କି ମଙ୍ଗଳି? କିସ କରୁଛ ମଙ୍ଗଳି? ମଙ୍ଗଳି କିସ କରୁଛୁ? ଟିକେ ଗେଲ କରିଦେ। ତ ମା ନେଇ ଆସୁଛନ୍ତି ତା ପାଇଁ ନୂଆ ବିସ୍କୁଟ ପ୍ୟାକେଟ୍ ଆଇଲା, କାହିଁକିନା ବିସ୍କୁଟ ସରିଯାଇଥିଲା ଆମ ଘରେ। ଖାଅ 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 ଖାଅ। ତାକୁ ଭଲ କି ଦେ ନା, ହାତରେ ଦେ, ସେ ଖାଇବ କେମିତି?
ସେ ଖାଇଦବ।
ହେଲା।
ବି ଶୋଇଯିବ।
ରକି, କମ୍ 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 କମ୍।
ନା, ମାରିଛି।
ଏବେ ଚାଲିଛି ପୂଜା। ତ ଗୁଡୁ ବାବୁ ଡରୁଛନ୍ତି ଯେ। ହଁ ଗୁଡୁ, ଚାଲି ଆସ। ଆସିକି ସେ ଶୋଇଛନ୍ତି ଆଉ କିସ କରିବା, ଚାଲି ଆସ।
କାଇଁ ଧରିଛି, ଚାଲିଏ।
ଏ ଆଜା।
ଦେଖି ଦେଇ ନେଇଛ।
ଏ ଭଗବାନ, ଏ ଡରପୋକ।
ନା, ଚେନ୍ ଆଣ।
ଦେ, ଛାଡ଼ ଛାଡ଼ ଛାଡ଼।
ତାକୁ ଚେନ୍ ବାନ୍ଧ।
ହେଠି ଶୁ ତ, ହେଠି ଶୁ। ହନୁମାନ ପଇଲାନି, ପଳିଏ। କେତେ ଜଣ ହେଇଗଲେଣି? ଏଠି ଗୋଟେ ଅଲଗା, ୟାକୁ ଏଠି ରଖାଇଛି କାହିଁକି ଏକଲା?
ଦି ଜଣ ଅଛନ୍ତି।
ଆଚ୍ଛା, ଏଠି ଆମକୁ ଛେନା ପାଣି ନେଇକି ଯାଇତେ ହେବ। ଆଉ ଛେନା ପାଣି ଏଠି ଅଛନ୍ତି ବାବୁରା। ଆମର ପୁତୁରା ଛୁଆ ଆମର ଢାଳିକି ଦେଉଛନ୍ତି ମୋତେ। ଆଉ ପ୍ରିୟା, ଆଜି ମାଛ କିସ କରିବ? ଏତେ ସାରା ମାଛ ଆଜି ତୁମ ବାବା ନେଇ ଆସିଛନ୍ତି, ମାନେ ମୋ ବାବା ନେଇ ଆସିଛନ୍ତି। ଆଉ କ'ଣ ରୋଷେଇ କ'ଣ କରିବ?
ମାଛ ଭଜା ହବ, ଏଇ ଯୋଉ ଗୁଟିକା ଅଛି ନା, ମାଛ ଭଜା ହବ ଆଉ ଗୋଟେ ପୋଟଳ ଆଳୁ ମାଛ, ଯାହାକୁ ହେଲା ଅଦରକ ରସୁଣ ଦେଇକି ହବ।
କିସ କରିବ?
ଅଦରକ ରସୁଣ ଦେଇକି କିସ ହୁଏ ସେ?
ଏ ଭଗବାନ, ମୁଁ ଜାଣିବି କାହାଠୁ କିସ ହୁଏ?
ହଁ।
ମୁଁ ଏଇଟା ପଚାରିଦେଲି ତୁମକୁ, ଅଦରକ ରସୁଣ ଦେଇକି ମାନେ ତୁମେ ଝୋଳ କରିବ ନା ତାଟିଆ ବସା କରିବ? ତାଟିଆ ବସା ହୁଏନି। ଆଉ ସରି ସରି ସରି, ମୁଁ
ମୁଁ ଏନି ମାଛ କିଣିକି ଏବେ ଆସିଗନି। ଏବେ 9ଟା ବାଜିଲେ ଭାତ ହାଣ୍ଡି ବସିମି। ତା ପୂର୍ବରୁ ହେଲା ମୁଁ ଦେଖିଦଉଛି ଆମର ହଉଛି କ'ଣ ଆଜି। ତ ଏବେ ଛେନା ଜଳ ବି ଆସିଯାଇଛି। ତ ଏବେ ଦେଖୁଛି କି ଆମର ଗୁଡୁ ବାବୁ କ'ଣ କରୁଛନ୍ତି। କିସ କରୁଛ କି ଗୁଡୁ ବାବୁ?
ଲୋକ କତିରେ କିସ କରିବ ତୁମେ?
ରାଜ, ମୁଁ କିଛି ବି କରୁନାହିଁ, ଠିକ ଅଛି ନା?
ତୁମେ କିଛି ନ କହିଲେ ଲୋକମାନେ ଏଠି ଲୋକମାନେ କହୁଛନ୍ତି।
ଡ୍ରାମା ଲଗାଉନି ସବୁ ଏଠି। ସେମାନେ ମୋ କଥା ମିଷ୍ଟେକଲି ନା କଥା ନେଇ ନିଅନ୍ତି।
ସେଇଥିରେ କହୁଛି ଟିକେ ମାପି ଚୁପିକି ଚାଲ ନା ରାସ୍ତାର।
ମୁଁ କିସ କହିଛି?
କାମ ବହୁତ କରତେ ହଉଛି ତୁମକୁ। କିଏ କାମ କରତେ କହୁଛି ତୁମକୁ? କିଏ ତୁମେ ଗ୍ୟାସ୍ ରାନ୍ଧୁଛନି ଯଦି ତୁମେ କାହା କଥା କହିଛ?
ମୁଁ କାହା କଥାରୁ କିସ କହିବି?
ଲୋକମାନେ ତ ମତେ କହୁଛି ନା।
କିଏ କହିଦେଲା ତମକୁ ରାଜ?
କିଏ କହିଦେଲା ମାନେ ଲୋକମାନେ କହୁଛି, ସେଥିରେ ମୁଁ ତୁମକୁ କହିନି।
ରାଜ, ଏବାଡ଼ିକା ନା ଏବାଡ଼ିକା ଇଏ ମତେ ଭଲ ମତେ ଟିକେ ଟିକେ କଥା ନେଇକି, ଟିକେ ଟିକେ କଥା ନେଇକି ନା ବଡ଼ ବଡ଼ କଥା କରିଦିଅନ୍ତି, ଯୋଉ କି ମୋ ଇଏ ଦ୍ୱାରା ହେଇପାରିବନି, ଠିକ ଅଛି ନା?
କିସ ଏବାଡ଼ିକା କଥା?
ଆଉ ଫାଲତୁ ଇଏ ଏଇ ଫାଲତୁ ଝଗଡ଼ା ମୋ ସହିତ କରନି। ମୁଁ କାହାରି ବିଷୟରେ ନା କାହାରି ପଛର କଥା ହୁଏନି, ବୁଝିଲ? ତମର ଏବାଡ଼ିକା ଭଳିଆ।
ତ ତୁମେ ଯେ କହୁଛ ଲୋକମାନଙ୍କ କଥା, ମୁଁ ତୁମକୁ କିସ କହିଥିଲି ଯେ ତୁମକୁ ତ ମୁଁ ନିଜେ କହିଛି ଯେ ତୁମେ ଗ୍ୟାସ୍ ରାନ୍ଧ ବୋଲି। ତୁମକୁ ତ ମୁଁ କହିଛି ନା।
ତ ମୁଁ କିସ କହିଛି କାହା କତିର ରାଜ? ସେ ତୁମ ଆଜି ପେଁ ପେଁ କରୁଛ।
ତ ଲୋକମାନେ ଆସିକି ଲୋକମାନେ ମା କତିର ସବୁ ମିଛ କହିଲେ।
କିଏ ଲୋକଟା ପାଖରୁ ମୁଁ ଏଠି ମିଳିତେ ଚାଲାଇ ରାଜ? ଯିଏ ବି ଆସେ ନା, ମୁଁ ଏଇଠି ବସିକି କଥା ହୁଏ।
ଆଉ ଲୋକମାନେ ତ କହୁଛି ଯେ ତାହାର ବୋଉକୁ ବହୁତ କାମ କରୁଛି ଆମର। ଲୋକମାନେ ବହୁତ ଆମର ତ ଟର୍ଚର କରୁଛେ, କାମ କରୁଛେ, ସମସ୍ତେ କହୁଛି। ତ ପଳେଇ ଯା ଦିଲ୍ଲୀ, ଦିଲ୍ଲୀ ଚାଲିଲା।
ଗୋଟେ କଥା କହିବି, ହଁ, ଦିଲ୍ଲୀ ଏଇଟା ହିଁ ମତେ ଲାଗୁଛି ଭଲ କି ମତେ ଏଠିକା ଏଇତେ ନା ଦିଲ୍ଲୀ ଭଲ ଲାଗୁଛି।
ତ ଚାଲ। ତୁମକୁ ରହିତେ କିଏ କହୁଛି ଏଠି? ତୁମକୁ ଯଦି ଏତେ ପ୍ରୋବ୍ଲେମ ହଉଛି, ଏତେ ଇଏ ହଉଛି, ତ ଦିଲ୍ଲୀ ଚାଲ। ତୁମେ ମା ବିଷୟରେ କାହିଁକି ଏମିତି କହିଲ?
ରାଜ, ମୁଁ ମା ବିଷୟରେ କିଛି କହିନି।
ତୁମେ କହିଛ, ତୁମେ କହିଛ, ତୁମେ କହିଛ, ହେଲା।
ୟାର, ମାକୁ ନେଇକି ନା ମୋ ସହିତ ଝଗଡ଼ା କରନି ରାଜ।
ତୁମେ ଦାଦା ନଟଙ୍କି ଦେଖାଉନି। ତୁମେ କେରକମ ଝିଅ ନା ମୁଁ ଭଲସେ ଜାଣିଛି, ହେଲା।
ୟାର, କିସ ଜାଣିଛ?
ତୁମେ ବେଶୀ କଥା କୁହନି। ଚାରିଆଡ଼େ ତୁମେ ନଟଙ୍କି ଦେଖାଉଛ ଆଉ ଦାଦା ଡ୍ରାମା ଦେଖାଉଛ ମୋ କତିର, ଭଲେଇ ଦେଖାଉଛ ମୋ କତିର ଆସିକି।
ତ ତମ କିସ, ତମ ମା ପୁଅ ଭିତରେ ମୁଁ ଝଗଡ଼ା ଲଗେଇଦେବି କିସ?
ମା ବି ପୁଅ ଭାଇ ଝଗଡ଼ା ଲଗାଉଛନି। ତୁମେ ତ ସମସ୍ତେ କହୁଥିଲ ନା, ମାନେ ଲୋକ ଯେ କାମ, ମୁଁ କାମ ବହୁତ କରି ପକେଇନି, କାମ ବହୁତ କରି ପକେଇନି।
ତ ମୁଁ ହଜାର ଥର କହିଲି ଯାଇକି ତୁ ଗ୍ୟାସ୍ ବନା, ବେଶୀ କାମ କରିଦେବୁନି।
यार, ଏ ସବୁ ଝୁଟ କଥା ନା ରାଜ, ମତେ
ଝୁଟ, ଝୁଟ କଥା, ଝୁଟ କଥା, ଝୁଟ କଥା।
ମୁଁ ନା ଆସିକି ଭୁଲ କରିଦେଲି।
ସେ କାନ୍ଦା କୁନ୍ଦି ଦେଖାତେ ବନି ହେଲା, କାନ୍ଦା ବନି ଗାଡ଼ି ନଟଙ୍କି କରୁଛି ଖାଲି ଖାଲି।
କିସ ନଟଙ୍କି ଦେଖିଉଛୁ ତ?
କାନ୍ଦେ, କାନ୍ଦେ। ମୁଁ ସବୁ କଥା ବୁଝିନି, ମୁଁ ସବୁ କଥା ବୁଝିବି, ତୁ କାନ୍ଦା।
ମତେ ତ କଥା ହଉନି, ବୁଝିଲ?
ନା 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 ନା, ମୋ ସୁନା ବୋଉ, କାନ୍ଦଲା, କାନ୍ଦଲା, କାନ୍ଦଲା।
ଉଠ।
ଯେ ତୁ କାନ୍ଦଲା, ତୁ କାନ୍ଦିଲେ ମୁଁ କାନ୍ଦିଦେବି ପ୍ରିୟା, ମୁଁ ଜାଣିଛି ତୁମେ ନା ମାରି ମାରି।
ତାର ପେପେ କରନି ମୋ ଆଗରୁ, ଠିକ ଅଛି ନା?
ମୁଁ ଖାଲି ଖାଲି କହିବୁ କେତେ?
କଣ କଥା ଦରକାର ତ?
ମୁଁ ତ ମଜା କରୁଥିଲି, ମୁଁ ତ ମଜା କରୁଥିଲି, ମୁଁ ତ ମଜା କରୁଥିଲି। କ୍ୟାମେରା ତ ଏଇଠି ଅଛି। ମୁଁ ତ ପ୍ରାଙ୍କ କରୁଥିଲି। ତୁମେ ମତେ ହାତ ଉଠେଇଲ କେତିକି? ହଁ।
ମୁଁ ବି ମଜା କରୁଥିଲି।
ମାରିକି, ମତେ ମାରିକି ମଜା କରୁଥିଲୁ, ମତେ ମାରିକି ମଜା କରୁଛୁ।
ଏସବୁ ମଜାକ ହୁଏ, ହଁ।
ତ ଟିକେ ପ୍ରାଙ୍କ ମୁଁ କରିପାରିବିନି? ତୁମେ ପୁରା ମତେ ଝିଅ ବନେଇ ଦେଇପାରିବ, ତୁମେ ମତେ ସବୁ କରିଦେଇପାରିବ, ଆଉ ଟିକେ ପ୍ରାଙ୍କ ମୁଁ କରିପାରିବିନି? ମୁଁ ତ ମଜା କରୁଛି, ତୁ ଏତେ ସତର କାନ୍ଦିଗଲୁ ତ।
ଯେ କଥା ମୁଁ କୁହେନି ନା, ମୋ କଥା, ମୋ ପାଇଁ ଏ କଥା ନା କହିତେ ହବନି ନା ମୋ ନାଁରୁ, ଠିକ ଅଛି?
ତ ମୋ ଲାଲୁ ଏମିତି କଥା କହିତେ ହବନି, ମୋ ଲାଲୁ ଏମିତି କଥା କହିତେ ହବନି।
ନା ମୁଁ ଭାବେ ନା ମୁଁ ଏମିତିକା କୁହେ କାରି ପଛରୁ।
ମୁଁ ଏମିତି ଭାବେ ନା ମୁଁ ଏମିତି କଥା କୁହେ କାରି ପତ୍ର। ମୁଁ ଜାଣିଛି ପ୍ରିୟା, ତୁମେ ସେମିତି କରନି, ମୁଁ ଜାଣିଛି ତୁମେ। ମୁଁ ତ ୟାର ପ୍ରାଙ୍କ କରୁଥିଲି ପ୍ରିୟା।
ଏସବୁ ପ୍ରାଙ୍କ କହିଦେଇକି କରିନବ।
ଏସବୁ ପ୍ରାଙ୍କ କହିକି କରାହୁଏ? ପ୍ରାଙ୍କ କେବେ କହିକି କରାହୁଏ? ତ ମୋବାଇଲ ଖଣ୍ଡେ ଦୁଶୁଥିଲା, ମୋବାଇଲ ପୁରା ଏତେ ବାଟ ଦେଖାଯାଉଥିଲା, ତୁମେ ଦେଖିପାରିବନି।
ସେଟା ତ ଢିଲି ଥିଲା ୟାର। ତ ମୁଁ ବି ତ ଜାଣିଛି, ତମର ତ ସବୁବେଳେ ବସାଅ ସେମିତିକା।
ତ ସେତେବେଳେ ପୁରା ଏମିତି ଏମିତି ଆଡଜଷ୍ଟ କରିକି ରଖିଥିଲି ମୁଁ। ଆଜି ଏମିତି ରଖିଛି ମାନେ ତୁମେ ଜାଣିବା ଦରକାର ଯେ ଏଇଟା ଗୋଟେ କିଛି ଗୋଟେ ରାଜ ଏରକମ ହଠାତ୍ କେନେ କଥା ହଉଛନ୍ତି। ସକାଳ ପୂର୍ବରୁ ଠିକ ଥିଲା, ଆଜି
ହେଇ ତ ସକାଳୁ ପୁରୁ ତ ଝଗଡ଼ା କରୁଛ ନା, ସକାଳୁ ପୁରୁ ଭଲସେ ଅଛ ତ?
ଝଗଡ଼ା ତ ଅଲଗା ମ୍ୟାଟର, ତୋର ମୋର ଭେଜ ହଉଥିଲା।
ସେ ଚାଲ, ମତେ ଭାତ ରାନ୍ଧତେ ହବ। ଯେତେ ରାନ୍ଧିକି ଇଏ କଲେ ଛୁଆ ଆଇଲେ ସ୍କୁଲ ଯିବ କେତେବେଳେ ତମେ?
ବାରେ ପଟ ଏଇଟା ହଉଛି ଘଷି, ଏ ଯେ ଗୋବର, ଏଇଟା କି ପ୍ରିୟା?
मुझे नहीं पता क्या है ये, आपको नहीं पता? उड़ीसा में रहते हो।
ତ ଆମ ଘରେ ଆଜି ଭାତ ହାଣ୍ଡି ବସିଗଲା, ଆଉ ତରକାରୀ ତ ଆପଣମାନେ ଜାଣିଛନ୍ତି ମାଛ ହେଉଛି। ଆଉ ୟାଙ୍କ ମନ ଆଜି ଟିକେ ଦୁଃଖ ଅଛି, କାହିଁକିନା ସକାଳେ ସକାଳେ ଆମର ଟିକେ ଭେସ୍ ହେଇଗଲା। କିସ ପାଇଁ ଝଗଡ଼ା ହେଇଗଲା କେଜାଣି? କିସ ପାଇଁ ଝଗଡ଼ା ହେଲା ପ୍ରିୟା, ଜାଣିଛ?
Because ତମେ ବେହେରା ବି ଅଛ ନା, ବେହେରା ମିନ୍ସ କାଲା।
ମୁଁ ଟିକେ କାଲା ଅଛି ତ ସେଇଥିପାଇଁ।
ହଁ, ସେଇଥିପାଇଁ ଝଗଡ଼ା ହେଲା।
ସେଇଥିପାଇଁ ପ୍ରିୟା ଗୋଟେ କିସ କହିଦେଲେ ଆଉ ମୋତେ ଶୁଭିଲାନି, ମୋତେ ଅଲଗା କିଛି ଶୁଭିଲା।
ଉନକୁ ରଙ୍ଗ ଶୁଭାଗଲା କି ମୁଁ ଏତେ କାମ କରୁ ଏଠି କିସ। ମୁଁ ସତ କଥା କହୁଛି, ମୁଁ କହୁଛି ଏଠିକି ଆସ ନା, ଏ ଭିଡ଼ିଓଟା ବନେଇବା। ତାଙ୍କୁ ଶୁଣାଇଦେଲା କି ମୁଁ ଏତେ କାମ କରିପାରିବିନି ନା କିସ ଶୁଣାଇଦେଲା ଆକ୍ଚୁଆଲି ତମକୁ?
ହଉ ଛାଡ଼, ଯାହା ପାଇଦେଲା ଦେଲା। ଦେଲା।
ନାଇଁ ନାଇଁ, କୁହ ନା।
ନା। ନା।
ଏ ଯେତେବେଳେ ଘଷି କାଢୁଥିମି ମୁଁ ଚିଲ୍ଲୁଥିମି ନା ସେଇଥିପାଇଁ।
ତୁମେ ଘଷି, ମୁଁ ତମକୁ କହିଲି କି ଗ୍ୟାସରେ ବନେଇବା ପାଇଁ, ତମେ ତାର କିଛି ଅଲଗା କଥା କହୁଥିଲ। ମୁଁ ତ ତମକୁ କହୁଥିଲି ଯେ ଗ୍ୟାସରେ ତୁମେ ବନେଇ ଦିଅ ପ୍ରିୟା।
ମୁଁ କେନେ ମତେ ଗ୍ୟାସରେ ବନେଇତେ ଭଲ ଲାଗେନି।
ତୁମକୁ ମୁଁ ଏଇଟା କହିଥିଲି ଯେ ତୁମେ ଗ୍ୟାସରେ ବନେଇ ଦିଅ, ତୁମେ କହିଲ ଚୁଲିରେ ବନେଇବ, ହେଲା।
ମତେ ଗ୍ୟାସରେ ବନେଇତେ ହଁ, ଭଲ ଲାଗେନି ବାସ୍, କ୍योंकि ଏତେକା ଭାତ ଏତେକା ଇଏ ଗ୍ୟାସରେ ବନା ଯାଏନି। ଗୋଟେ ମତେ 6 ମାସ, ମତେ ଯେଟା 3 ମାସ ନା, ସେଟା ହେଲା ଏଠି ମାସେ ଭିତରେ ବି ସରିଯିବ, 15ଟା ଦିନରେ।
ତ ବାସ୍ ଏତିକ କଥା ନେଇକି ଆମ ଭିତରେ ଝଗଡ଼ା ହେଇଗଲା ଟିକେ। ତାପରେ ଏବେ ଟିକେ ଠିକ୍ଠାକ୍ ଅଛି। ମୁଁ ଭାବିଲି କାହିଁକି ଝଗଡ଼ାଟାକୁ ଏତେ ବଢ଼େଇବା। ହଉ ଛାଡ଼।
ଯାଅ ଯାଅ, ଦହିବରା ଆଳୁଦମ ନେଇ ଆସ।
ନା, ଦହିବରା ଆଳୁଦମ ଆଣି ଦେଇ ହେବନି ତୁମକୁ।
ମୁଁ ମାକୁ କହିକି ଆଣେ।
ତୁମେ ଭାବୁଛ କିଛି, ମୁଁ ଖାଲି ଭିଡ଼ିଓ ବନଉଛି, ତୁମ ଉପରେ ରାଗ କିନ୍ତୁ ସେଇଟା ଅଛି ଏତେ ପର୍ଯ୍ୟନ୍ତ।
ତ ତମେ ରାଗିଆନେ ମୋର କିସ ହେଇଯିବ?
ତ ତୁମ ମା ତୁମ ଶାଶୁକୁ ତୁମ ଶାଶୁକୁ କହିବ ଆଣିଦବ, ସିଏ ଆଣିଦବ।
ତମେ ରାଗିକି ରହିନେ ମୋର କିସ ହବ? ନାଇଁ, ତମ ରାଗିକି ରହିନେ ମୋର କିସ ହବ?
ଦେଖିନି ପରେ। ତ ଦହିବରା ତୁମକୁ ମିଳିବନି।
ହଁ, ତ ମୋର ଦହିବରା ରହିଯିବ ନା ଏଇଠି ତ ମୁଁ ତ ବି ଗାଡ଼ି ଚଲା ଶିଖିଛି, ମୁଁ ଖାଲି ଚାଲିବି।
କି ଗାଡ଼ି ଚାଲୁଛୁ ତୁ? କିସ ଗାଡ଼ି ନେଇକି ଯିବୁ ତୁ?
ସ୍କୁଟି ପଡ଼ିଛି ନା ଘର।
ସ୍କୁଟି ଚାବି ମୁଁ ବନ୍ଦ କରିଦେମି। ବୁଲେଟ୍ ନେଇ, ବୁଲେଟ୍ ନେଇଯିବୁ।
ଆଉ ପଦୁ ଯାତ୍ରା ଗୋଟେ ଜିନିଷ ଅଛି ନା।
ହଁ, ପଦୁ ନେଇ ପଦୁ ଯାତ୍ରା ଆଉ ସେ ଭୁକରେ ହାଟକୁ ଯିବ ତୁମେ ଏତେ ବାଟରୁ?
ଜି।
ହଁ।
ଜି।
ହଉ ଦେଖିବା।
ମୋ ପାଣି ତାତି ହେଲାନି, ମୁଁ ଚାଉଳ ନେଇକି ଆସେ।
ଦେଖିବା। ସୁନ୍ଦରୀ ମାନେ ଆଇଛନ୍ତି ଆମ ଘରକୁ। ଏମାନେ ଏଥର ସବୁଦିନ ଆଉଛନ୍ତି। ତ ଏଇ
ପଖାଳ ବେଲେ ବଇଛି।
3:30 ଖଣ୍ଡେ ନେଇ ଆ।
ହଁ, 3:30 ନେଇଯାଅ ମୁଁ ମୋ ଭାଗ ନେମିନି।
3:30 ହେଇନି, 3:30 ହେଇନି। ତ ଆମ ଘରେ ଏକ
ସେଠି ଭୁଜା ଖାଇଲୁ?
ମୁଁ କିଛି ଖାଇ ନାହିଁ ଏତେ ମଜା।
ନା।
ନା।
ଚାଲେ ଭୁଜା ଖାଇଦେ।
ତମେ ଡାକିଲ, ମୁଁ କହିଲି ତାହେଲେ ଟିକେ ଗୋଟେ ଗୁଣ୍ଡା ଖାଇ ଆସେ।
ହଁ।
ପିତ୍ତ ଅଙ୍କା ପଡ଼ିଯିବ। ପରେ ମୁଁ ଆନି ଇଏ କିସ କୁହ ନା, ଭାତ ବସିଛି, ପୋଟଳ ଆଳୁ ତାକୁ ମାଛ ଝୋଳ କରିମି।
କି ମାଛ ରେ?
କି ତାଉଡ଼ି ମାଛ, ମୋର ମାଛ ଚିହ୍ନା ଶିଖି ନାହିଁ ଜାଣିଛ।
ତୋର ମୁଢ଼ି କେମିତି ଲାଗୁଛି?
ବୋଉ ସେତେ ବାଟରୁ ଚାଲି ଚାଲି ଆଇଛନ୍ତି, ମୁଁ ମୁଢି ଖାଇକି ଆଇଥିଲି, ଫେର ସେତେ ବାଟରୁ ଚାଲି ଚାଲି ଆଇଛନ୍ତି ମୁଢି ଖାଇବା।
ବୋଉ କେତେ ଭଲ ପାଏ ଦେଖ ତୋତେ। ଆଉ କୁହେ କୁହେ ତା ଅବସ୍ଥା ଖରାପ କରିଦେ। ତ ମୋ ବୋଉ ଖୁଆଉଛନ୍ତି, ମୋ ମାନେ ମୋ ବୋଉ ଖୁଆଉଛନ୍ତି ପ୍ରିୟାଙ୍କୁ। ବୋଉ ସେତେ ବାଟ ଚାଲି ଚାଲି ଆଇଛି, କାହିଁକିନା ବୋଉ ପ୍ରିୟାକୁ ତାଙ୍କ ଝାଳ ବାଲା ମୁଢ଼ି ଭଲ ଲାଗେ, ସେଇଥିପାଇଁ ସେଥିରେ ଝାଳ ଲେମ୍ବୁ ଫେମ୍ବୁ କ'ଣ ମିକ୍ସ ଅଛି କେଜାଣି।
ତାହେଲେ ମୁଁ ପଳେଇବି।
ପ୍ରିୟା ଗାଳିବେ ଆଜି ଭାସ।
ହ୍ୟାଲୋ, କପଡ଼ା
ଲିଓ।
ବୁଢ଼ୀରେ ମାରିଦେଲା।
ଝାଳ ଖୁଆଇ ଖୁଆଇ।
ହଁ, ବହୁତ ମିର୍ଚି ଖାଆନ୍ତି ବୋଉ।
ହୁଁ, ତାର ମିର୍ଚିଟା ଚାହାନୁ, ସେ ମିର୍ଚି ଖାଇବା ତାଙ୍କ ପାଖରୁ ମୁଁ ଶିଖିଛି। ତ ପ୍ରିୟା ଆଜି ଗାଳିବେ ଭାତ, କିନ୍ତୁ ତାଙ୍କ ମୁହଁଟା ଝାଳ ଝାଳ ହେଇଯାଇଛି, କାହିଁକିନା ବୋଉ ପୁରା ଝାଳ ଖୁଆଇକି ତା ଅବସ୍ଥା ଖରାପ।
ସେ ମୁଁ ଯେବେ ବି ଆସେ, ସିଏ କେଇଠି ବି ଥାଆନ୍ତୁ, ମାଲୋ ହାତ ଉପରକୁ ଯିବ, ସେ କେଇଠି ବି ଥାଆନ୍ତୁ,
ଆସିକି ସେ ଆଜି ମୁଢ଼ି ଖୁଆଇବ। ତ ଏବେ ଭାତ ଗାଳା ହେଉଛି ଆମ ଘର। ଆଜି ତରକାରୀ ହେବ। ମା ଦେଇ ପଠେଇଛନ୍ତି ଅଦା ରସୁଣ। ହେଲା ପ୍ରିୟା, ଦଉଛି।
କାହିଁ? ତ ଏତେ ମୋତେ ଦେଇନ। ଆମର ହେଲା ଗ୍ରାଇଣ୍ଡର ବା ଅଛି, ପର ଗ୍ରାଇଣ୍ଡରର ବାଟିତେ କିଏ ଯିବ ଏତେ, ମୋତେ ଲେଟ୍ ଏକା ହେଇଯିବ। ସେଇଥିପାଇଁ ଶିଳଟା ଏଇଠି ପଡ଼ିଛି, ଶିଳରେ ଘଷି ଦିଆ ହୁଏ। ଏଠି ବହୁତ ହି ଜ୍ୟାଦା ଗରମି। ତ ମୁଁ ଆଜି ପୋଟଳ ଆଳୁ ଆଉ ହେଲା ୟାକୁ ସବୁ ହେଲା ଝୋଳ କରିମି ମାଛ ସହିତ। ଆଉ ହେଲା ଏବେ ମୋ ମାଛ ଭଜା ସବୁ ସରିଯାଇଛି। ଆଉ ଏହା ଭିତରେ ବହୁତ ହି ଥଣ୍ଡା ଅଛି। କାହାକୁ ଥଣ୍ଡା ଲାଗୁଛି ନା ଗରମ ଲାଗୁଛି, ମୋତେ କମେଣ୍ଟ କରି କହିବ। ବଟ୍ ମୋତେ ବହୁତ ହି ଥଣ୍ଡା ଲାଗୁଛି। ଆଉ ମୋ ସକଲ ଦେଖିକି ଜାଣିପାରୁଥିବେ କି ମୋତେ କ'ଣ ଲାଗୁଛି, ହଁ ନା? ତ ଚାଲ ଆମେ, ମୋତେ ଜାଦା କଥା ହେଲେ ମୋ ସବଜି ଫବଜି କିଛି ବି ହେଇପାରିବନି। ଆଉ ତମ ସହିତ କଥା ହେଇତେ ବସିନେ ମୁଁ ସିର୍ଫ କଥା ହେଇତେ ଲାଗିଯିବି। ସେଇଥିପାଇଁ କଥା ନ ହେଇକି କାମ କରିନେବା ନା, ଗଳି ପଡ଼ି ଗାଳି ଦେବେ ନା କାମ ନ କଲେ। ଶାଶୁଘର କଥା ଆଉ ତମକୁ ଯେମିତିଆ କହିଥିନି। ଆଉ ତ ଚାଲ ଗଲା।
ତ ଗାଧେଇ ଗୁଧାକି ମୁଁ ବି ଆସିଗଲି। ଆଉ ମୁଁ ଭାବୁଛି କି ପ୍ରିୟା ଟିକେ ଚલો ତାହେଲେ ସାଙ୍ଗ ହେଇକି ଟିକେ ପଖାଳ ଖାଇବା, ଏକା ଖାଇବାକୁ ଇଚ୍ଛା ନାହିଁ। ଆଉ ପ୍ରିୟାଙ୍କ ବି ସବଜି ଫବଜି ସରିଗଲାଣି। ଆପଣ ଦେଖିପାରୁଥିବେ ଆମ ଘର ଆଜି ହେଇଛି ମାଛ ଭଜା, ମାଛ ଝୋଳ। ଆଉ ମାଛଟା ସବୁ ପ୍ରିୟା ତାଟିଆ ବସା ବୋଧେ ନା?
ଖଟା ହବ।
ଖଟା। ଆଚ୍ଛା, ମାଛ ମୋ ପାଇଁ ହେଇଛି ସ୍ପେଶାଲ ମାଛ ଫ୍ରାଏ ପଖାଳ।
ସମସ୍ତ ପାଇଁ ସମସ୍ତ ପାଇଁ, ମୋ ପାଇଁ ସ୍ପେସିଆଲ। ମୁଁ ତ ସ୍ପେସିଆଲ ନିଜକୁ ଭାବିବ ବୋଲି ମୋ ପାଇଁ ସ୍ପେସିଆଲ ନିଜେ ନିଜେ ଭାବି ନେଲ କିସ?
ତୁମେ ନିଜେ ନିଜେ ଭାବିନେନି ପ୍ରିୟା। ଇଏ ଗୋଟେ ଦେଖିବ, ସମସ୍ତଙ୍କ ସ୍ତ୍ରୀ ତାଙ୍କ ହଜବେଣ୍ଡ ଯଦି କିଛି ମାଗି ଦଉଛନ୍ତି ତ କାହିଁକି ଏମିତି କର ପ୍ରିୟା?
କାହିଁକିନା ମୁଁ ଜାଣିଛି ନା, ମୋ ହଜବେଣ୍ଡକୁ କମ୍ ଦେଇଦେଲେ କିଛି ହବନି। ଯଦି ଘରେ କେହି କମ୍ କିଛି ପାଇଲା, ସେଟା ଗୋଟେ କଥା ଖରାପ ହେଇଯିବ।
ଆଉ ତୁମେ ୟାରି ମତେ ବସେଇ ଦିଅ, ୟାରି ମତେ ବସାଅ ନା, ଭଲ ଲାଗିବ। ସବୁଦିନ ଆମର ଗ୍ୟାସ୍ର ଖାଉଥାଏ, ଆଜି ଏଥରକା ଆଜି ଆମେ ଚୁଲିରେ ଅଣ୍ଡା ଆମଲେଟ୍ ଖାଇବା। ସୋରିଷ ତେଲ ୟୁଜ୍ କରୁଛନ୍ତି। ରୁ ରୁ, ଧର ଧର, ତୁମେ ଦିଅ। ଭାଇ ଭାଇ ଭାଇ, ମତେ ଦିଅ, ମୁଁ ଯାଉଛି।
ମୁଁ ଝାଡ଼ିଦେଲି, ସବୁ ପଡ଼ିଗଲା ମୁଁ।
ଗୋଟେ ମାଛ ଧରିଛି ଆଉ।
ନା, ତତେ ଅପେକ୍ଷା କିଏ କହିବ?
ଦୋସିଆ ମାଛ। ଫଟୋ କ୍ଲିକ୍ କର।
ବହୁତ ବଡ଼ ମାଛ ଗୋଟେ ପ୍ରିୟା ଧରି ପକେଇଛି, ଆଉ ସେଇଟାକୁ ସେ ଆଜି କିସ ରାନ୍ଧିବ ସେଇଟା ଭାବୁଛି।
ଆଉ ଗୋଟେ ସେଠି।
ସୁନ୍ଦର ଲାଗୁଛି ଦେଖ। ତଥାପି ମୋ ଜୋଇଁ ଛାଡ଼ି ଦେଇ ପଳେଇଛି ସାତ ଇଏ ଆକ୍ଚୁଆଲି ଇଏ ମୋରି ରକମ ହେଇଛି ଟୋଟାଲି।
ଜୁଇ
ଟୋଟାଲି ନା?
ହଁ, ପୁରା ମୋହରି ଭଳିଆ। ତ ମୁଁ ୟାଙ୍କୁ ମାନେ ତୁମ ମାକୁ ବହୁତ ଭଲ ପାଉଥିଲି, ବହୁତ ଭଲ ପାଉଥିଲି ସେଇଥି ହଁ, ଜୋଇଁ ମିସ୍ କରୁଥିବେ।
ଜୋଇଁ ମିସ୍ କରୁଥିବେ, କହୁଥିବେ ଏ ଜିନିଷଟାକୁ ମୁଁ ସେମିତିଆ ଛାଡ଼ିକି ଚାଲିଯାଇଛି।
ଏତେ ସୁନ୍ଦର ଜିନିଷକୁ ଜୋଇଁ ତୁମେ ଛାଡ଼ିକି ଅଛ କି ମୁଁ ଏଇଟା ବୁଝିପାରୁନି।
ତ ଏବେ ସମସ୍ତେ ଖାଇବା ପାଇଁ ବସି ଯାଇଛନ୍ତି ପିଇସା ଘରେ। ଆଉ ଏଠି ମୋ ପୁତୁରା ଆଉ ମୁଁ। ଆଉ ଆଜି ବହୁତ ଭଲ ଭଲ ତରକାରୀ ହେଇଛି, ସେଇଥିପାଇଁ ସବୁ ମନ ଇଚ୍ଛା ଖାଲି ଖାଉଛନ୍ତି।
ହେ ଭଗବାନ!
ବୋଉ ଖାଇବ?
ଆଉ ଖାଇବୁ? ମୋ ହାତରୁ ଖାଇବୁ? ଗୋଟେ ମାଛ କହିଦେଇଛି। ଏ ବୋଉ, ଏ ମାଛଟା ରେସିପି ବେଳେ କହ, ଏଇ ମାଛ ରେସିପି।
ଏଟା ଖାଲି ଯାହା ମାଛ ଥିଲା ସେଇନା ସେନା ପୋଡ଼ି ଦିଆହେଲା ବାସ୍ ହେଇଗଲା।
ଏଟା ମାନେ ଏ ଯେ ଯେତେବେଳେ ଆଦିମ ଯୁଗ ଲୋକ।
ଆଦିମ ଯୁଗର।
ହଁ।
ସେଇଟା କହୁଛନ୍ତି।
ସେଇ ସିନ୍ ହେଇଛି ନା କି ନା ହଠାତ୍ କିନା ଏତେ ସୁନ୍ଦର ସୁନ୍ଦର ତରକାରୀ ରହିତେ ରହିତେ ତ ଏ ମାଛଟା କରିବା କି ଦରକାର ଥିଲା କୁହ?
ଏ ମାଛ
ଏ ମାଛଟା ଫେମସ୍।
ଫେମସ୍ ଚଟନି ମାଛ।
ଏ ବୋଉ, ଏ ମାଛ ବିଷୟରେ ଟିକେ କୁହ।
କିଛି ନୁହେଁ, ମୁଁ କରାଣ୍ଡି ମାଛ ପୋଡ଼ା ଖାଇତେ ଭଲ ପାଏ।
କିଛି ବି ତ ଜାମକୁଣ୍ଡା ବାସି ଶୁଣ, ତୁମର ଯେ ଗୋଟେ ମାଲ ଏଠିକି ପଠେଇଛ ଏଠିକି ତ କରାଣ୍ଡି ମାଛ ପୋଡ଼ା ଖାଇତେ ଭଲ ପାଏ, ତାକୁ ଏତେ ଭଲ ଭଲ ତରକାରୀ ଦେଲା ପରେ ବି। ହଁ, ନା, ମୁଁ ପରେ ଖାବି, ମୁଁ ପରେ ଖାବି।
ହାତ ଜଳିବରେ ଏ।
ଝିକୁ ଦେ, ଝିକୁ ଦେ, ଝିକୁ ଦେ। ହଉ, ଖା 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 ଖା। ତା ମୁହଁଟା ଦେ ନା, ଖାଲି ତା ବଡିଟା ଦେ, ଜାଣୁ ତୁ।
ଖାଇସାରିଲିନି।
ଆଉ ଦେ ନା, ଆଉ ଦେ ନା, ଆଉ ଦେ ନା।
4ଟା ବାଜିଗଲାନି, 4ଟା କେନା 4:30 ବାଜିତେ ଗଲାନି। ପରେ ବାବୁରା ଶୋଉଛନ୍ତି, ଏତେ ମୁଁ ଯା ଉଠି ନାହାନ୍ତି। ମା ସେଠି ଗୋଟେ ନୂଆ ଗଛ ଆଣିଛନ୍ତି କି ଲଗୁଛନ୍ତି ବା ସେଇଠିକି ଯିବା ବୋଲି ଡାକୁଛି। ଉଠିବ? ହଁ, ଦଶ।
ଫ୍ୟାନ୍ ବନ୍ଦ କରିଦେନି ତବେ ଉଠୁନ କୁମ୍ଭକର୍ଣ୍ଣର। କି ଗଛ ଆଣିଛନ୍ତି ବା ସେଇଟା ହେଲା ମୁଁ ଦେଖିତେ ଯାଉଛି, କାହିଁକିନା ଆମ ଏଠି ବହୁତ ସାରା ସୁପାରି ଗଛ ବି ଲଗା ହେଇଛି। ମା ଆଣିକି ନଗିଥିଲେ। ବାବା ସାବୁନର ମୁହଁ ଧୁଆ ହୁଏ। ହଁ, ଗଛ ନଗିତେ ଯାଉଛନ୍ତି, ଗଛ ନଗିତେ ଯାଉଛନ୍ତି, ଦେଇକି ସାବୁନର ମୁହଁ ଧୁଆ ହଉଛି।
ଆଖି ଜଳୁଛି ମୋର ପ୍ରିୟା। କିସ ଲଗେଇଦେଲୁ କଥା ମୋର।
କରିଦେନି।
ପାଟି କରନା ମା, ସେ ଭିଡ଼ିଓ।
କେହି ନ ଅନୁକା ଶିଖିଛନ୍ତି ଗୋ?
ଏଇରେ ସବୁ ସୁତା ଏଇ ତୁଳସୀ ଗଛର।
ଆ ହା ହା ହା।
ହଁ, ଏଇଟା ହେଲା ଜାଗା ନା।
ପ୍ରିୟା ପ୍ରିୟା ଲଗେଇଲେ ଗଛ। କି ଗଛ ଲାଗୁଛି?
ଫୁଲ ଗଛ।
କି ଗଛ? ଫୁଲ ଗଛ ଲାଗେ।
ବହୁତ ସୁନ୍ଦର ଗଛ ଗୋଟେ ଲାଗୁଛି, ଯେଟା କି ବଡ ହେଲେ ବହୁତ ଫୁଲ ଧରିବ।
ହୁଁ, ଥାଉ, ଆଉ ନା ପଳେ।
ମାଟି ଢଳା ହବନି ମା।
ସେ ଫୁଲଟା ଦେଖିପାରୁଛ, ଠିକ ସେଇ ଜାତିର ଫୁଲଟା।
ଏ ବାପିକି କାକା ଧରି ନେଲୁ କି?
ଶାଶୁ ବୋହୂ ମିଶିକି ଲଗାଉଛନ୍ତି ଗଛ। ବାह ବାହ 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 ବାହ। ତ ପ୍ରିୟା ଜାଣିପୁଛି କି, ମାନେ ପ୍ରିୟା ଜାଣିବାକୁ ଚାହୁଁଛନ୍ତି କି କି ଗଛ ଲାଗିଛି, ତ ମା କହୁଛନ୍ତି।
ଆମର ପଣସ ଗଛ ହେଇଛି, ତେଜପତା ଗଛ ହେଇଛି।
ତ ହା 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 ହା, ସ୍ୱୟଂ ମହାରାଜ ଆସିଛନ୍ତି। ମହାରାଜ, ଜଲ୍ଦି ଜଲ୍ଦି ଉପରକୁ ଆସ।
ତିନି ବାର ଫେର ତମେ ଚୋର ହବ, ଠିକ ଅଛି। ଏକ ଏକ।
ଏ ବୋଉ, ବେ ଆଜବେଷ୍ଟର ଭାଙ୍ଗିଯିବ ଯେ, ଆଜବେଷ୍ଟର ଭାଙ୍ଗିଯିବ।
Ready, 1 2 3 go.
ଆଚ୍ଛା ଆଚ୍ଛା, ମୁଁ ଏ ରୁକ, ମୁଁ ଜାଣିନି, ମୁଁ ଭାବିନି ମୁଁ ଚୋର।
ବାସ୍ କର। ଆଜି ସବୁ ସୁଟ୍ କରିମି କ୍ୟାମେରାରେ।
I ଯାଇଲେ ଆଚ୍ଛା ରେଡି।
ଏ ବାଟେ ଲୁଚି ଲୁଚି ଯାଉଛ ନା କିସ? ଧରା ପଡ଼ିବନି ସେମାନେ, ଯାହା ବି କଲେ ଧରା ପଡ଼ିବନି, ଧରା ପଡ଼ିବନି।
ଚୋର ତମେ ଦି ଜଣ ଗୁଟ।
ନା ନା, ଦି ଜଣ ଦୌଡ଼, ମୁଁ ଧରିମି।
ସେଠି ନା, ହେଠି ନା, ହେଠି ନା।
ଜଲ୍ଦି ଆସ।
ହଁ, ତ ଗୁଟ ତମର ସବୁ।
ତ ବର୍ତ୍ତମାନ ସନ୍ଧ୍ୟା ହେବାକୁ ଯାଉଛି ଆଉ ବହୁତ କିଛି। କିସ ପ୍ରିୟା, କିସ ହେଲା? ଗୁଡୁ କେଇଠି ଗୁଡୁ ଜାଣ କେଇଠି? ଏ ମା ପ୍ରିୟା, କିସ? ଏ ବୋଉ, ଏ ପଡ଼ିଗଲା ବେ। କିସ କେଇଠି ଲାଗିଲା?
ଓ ମାଗୋ,
ଗୁଡୁ ସେପଟେ ମୁଁ ନା କହୁଥିଲି, ଏଠି ଖେଳତେ ନା, କାଠ ଚାରିଆଡ଼ ପଡୁଛି।
କି ଲାଗୁଛି?
କେଇଠି ବାଜିଲା?
ଏଇଠି।
You have to cry. You have to cry.
କାଣ ଖଡ଼ା ହଉନି ବୋଉ।
ହଉନି?
ନା।
କଥା କହିଥିଲୁ କିସ ହେଇଛି କିସ?
ଏ ବାଜିଗଲା ଏଇଠି ସେ କାଠଟା।
ହଁ, ବାଜି ଉଠ।
ମତେ ଲାଗୁଛି ଜାଣ ବୁଝିକି ହେଇଛୁ ନା କିସ?
ଜାଣ ବୁଝି ନାହିଁ।
ଏଇଟା
ବେଶୀ କଷ୍ଟ ଲାଗୁନି ତ? କିସ କରିବି କହ ୟାର।
ମାଗୋ,
ହଁ, ଚାଲ ଚାଲ ଚାଲ।
ଚାଲି ହଉନି ରେ ବୋଉ।
ହଁ, ଚାଲ ଚାଲ। ଦେଖେ ନା ସେ ବାମ ହେକା ଦେଖ ବାବା, ମୋ ବାଳ ଖିଲିକି ଠେକିକି ଠିଆ ହେଇଛି, ତୁ ନେଇ ଚାଲି।
ଦୌଡ଼ ଦୌଡ଼ ଦୌଡ଼।
ମୁଁ କହିବିନି ଛୁଆମାନଙ୍କ ସାଥିରେ ଖାଇନେ।
ଚલો ଚલો। ଗୁଡ ନେଇଯାଅ। ହେ ଭଗବାନ।
ଗୁଡୁଆରେ ତମରି ତ ଗୁଡୁଆ ହେଲା ଘେଟେ କହୁଛ ତମେ କିଣି ଯାଇଥିଲ।
ନା, ସେମିତି କିଛି ହେଇନି ପ୍ରିୟା, ସବୁ ଠିକ ଅଛି।
ସେ ବାଲି ଥିଲା ନାଇଁ ତ अच्छे से ହେଇଥାନ୍ତା।
ସେ ଲୋକଟିଆ ଗଲା କି ନାହିଁ? ମତେ ଲାଗିଲା ତୁମେ ଢେଇଁ ପଡିଲ ମାଡ଼େ।
ଲୋକଡ଼ିଟା ନାଇଁ କେରେ। ହଁ, ଇଏ ଗୁଡୁଛନ୍ତି, ମୁଁ ଢେଇ ପଡ଼ିମି। ହଁ, ଇଏ ବି ଗୋଟେ କଥା ହଉଛନ୍ତି।
ଏ ତାହେଲେ ସେଇ ବାମ ହେକା ଘଷି ଦେ ତ ନେଲେ ଭଲ ହେଇଯିବ।
ଯାଉ ଛୁଆ, ସେ ଇଏଟା ବାଲିଟା ଥିଲା ନାଇଁ ତ ଏଠି ପଡ଼ିଥିଲେ ତ ହେଇଥାନ୍ତା।
ହଁ।
ମରିଥାନ୍ତି ନା।
ସ୍ୱର୍ଗ।
ସ୍ୱର୍ଗବାସୀ ହେଇଥାନ୍ତି। ସେ ତମର ଆଇଥାନ୍ତ ମୋ ସହିତ ଆଉ ଖେଳିତେ ଭୂତ, ମୁଁ ଭୂତ ହେଇଥାନ୍ତି। ଏଠିକି ଆସ ସବୁ।
ବାମ ଘଷ ଦବା।
ଆଉ ଖେଳିବ ଛାତ ଉପରେ କୁହ।
ନା ନା, ଆଉ ଯିବନି, ମୁଁ ଛାତ ଉପରକୁ କେହି ଯିବେନି।
ସେଇ ଯୋଉ ଛାତ ଉପରେ କେହି ଖେଳିବନି ମୁଁ।
ମାଇଁ ସରି, ଆଉ ଜୀବନରୁ ଛାତ ଉପରେ ଆଉ ଖେଳିବାନି। ସରି।
कोई बात नहीं, ମୁଁ ବି ତ ଯାଇଥିଲି ନା ବଡ ହେଇକି ମୁଁ ଚାଲିନି ଖେଳିତେ, ଆଉ ତମକୁ ହେଲା କିସ କହିବି।
ମତେ ଜୋର ଦୌଡ଼ିବା କାରଣରୁ।
ଡାକ୍ତର କତି ଯିବାନି। ହଁ, ଜୋର ନା ଡାକ୍ତର ଏଇଠି ମୁଁ ପାଇଁକା ଘଷିଦେନେ ହବ। ଯାଉ ବାଲି ଥିଲା ନା ଛୁଆ, ଏଇଟା ପଡ଼ିଥିଲେ ପଡ଼ିବ।
ତ ସାଙ୍ଗମାନେ, ଏମିତିକା ମାଇଁ ତୁମକୁ ମିଳିପାରନ୍ତି ଆଉ ଏମିତିକା ଭାଉଜ ତୁମକୁ ମିଳିପାରନ୍ତି, ଯିଏକି ତୁମ ସାଙ୍ଗରେ ଛାତ ଉପରେ ଖେଳତେ ଚାଲିଯିବେ, ଦେଇକି ନିଜେ ପଡ଼ି ପୁଡ଼ାକି ଛୁଟା ହେବେ, ପ୍ଲସ୍ ଛୁଆମାନଙ୍କୁ ବି ପଡ଼ି ପାରନ୍ତି। ତ କେବେ ବି ଛାତ ଉପରେ ଖେଳନ୍ତୁ ନାହିଁ ତ।
ଏଇଠି ବାଲି କାନ୍ଦ ପଡ଼ିବ।
ବାଲିକାଣ୍ଡ ପଡ଼ିଗଲା, ଛାତ ଆଣିକି ଆଇଲା କେନେ?
ଦୌଡୁଥିଲେ ଖେଳୁଥିଲେ, ଏଇଠି ଚାଲିଲେ ପଡ଼ିବ।
ଦେଖି ସେଇଛି।
ଭାଙ୍ଗି ଯାଇଛି।
ଦେଖ, ଚାଲ ବଇଛୁ କେନେ?
ଏଇଠି ଗୁଡ଼ି ନ ନେଇକି ଚାଲୁଥିଲା।
ହଁ।
ଗୁଡ଼ି ମୋ ବସର ଗୁଡ଼ି ଥିଲା ତମ ଶାଶୁ।
ହଁ।
ଏଇ ଚାଲୁଥିଲେ, ବସି ପଡ଼ିଲା।
ହଁ, ତ ଆଉ ଟିକେ ଚାଲ। ହଉ, ଏତେ ବର୍ଷ ହେଲାନି ଘର ହେଲାନି, ଗୋଟେ ପଟି ଏଇ ଛୁଆମାନେ ପଣ ପଣ ଯାଇକି ଖେଳନ୍ତି, ତୁ କିତିକି ପଡ଼ିଗଲୁ? ହଁ, ତୋର ଗୋଟେ ଜ୍ଞାନ ନାହିଁ ଯେ ଛାତ ଲୁଟ ଦିଆ ହେଇନି। ଛୁଆକୁ କହିବୁ କିସ? ବଡ଼ ମଣିଷ ମାନଙ୍କର ଏରକମ ଜ୍ଞାନ, ଛୁଆକୁ କହିବୁ କିସ କହ?
ସେ ଗଲା କେନେ ଆଗେ ପଚାର ତମେ, ସେ ଗଲା କେନେ?
ଖେଳତେ ଯାଇଥିଲା ମା।
ଗୁଡାଣି ଖେଳିବି ଆଉ।
କିଏ କିସ?
ଗୁଡାଣି ଖେଳିବି।
ତୁ ପଡିଲୁନି, ମୁଁ ପାଣିକି ଘଷିଦେ ଗୁଡର। ତୁ ତୋ ଗୁଡର ଘଷ ଆଉ ଗୋରୁ ଗୁଡର ଟିକେ ଘଷିଦେ। ସେ ବୋଲି ଲାଚୁଛି ଢେର ନା, ତାର ବୋଲି ବହୁତ ପରିଶ୍ରମ ହଉଛି। ତୋ ଗୁଡର ବୋଲି ଘଷିଦେ, ବଥା କମିଯିବ।
କି କାନ୍ଦୁ ଗୋ।
କାନ୍ଦୁଛୁ କେନ୍ କହ ନା।
I missing my mom.
ଏ ଭାଇ, ମୁଁ ସାଇକେଲ ସବୁ ଜୀବନ ଦେବି। ଏଟା ଭାଇ ଭାଇ।
ଛାଡ଼ ନା।
ଏଇ କବାଟଟା ଛାତ ଉପରେ ଅଲଗା କରିଦେ।
ଏ ଛୁଆ, କବାଟ ବନ୍ଦ କରିଅ ନା, ଯାଅ ଯାଅ ଯାଅ।
ଏ ଦେଖ, ସବୁ କଚାଡ଼ ଖାଉଛି, ତୁ ଶବ୍ଦ ହଉଛି ତୋତେ। ଯା ଛାତରେ କବାଟ ବନ୍ଦ କର।
ଯା ତ ବାବା।
କବାଟ ବନ୍ଦ କରେ ସାର୍।
ଆଉ ଏ ଛୋଟିଆ ସାଇକେଲ ଚଲେଇବ।
ହଉ, ଚାଲେ ଚାଲେ, ଟିକେ ଚାଲିବୁ, ଚାଲେ ତ।
ନା, ଠିକ ଅଛି, ବାଲି କାଣ୍ଡର ଇଏ ହେଇଗଲା।
ଆୟ ଆୟ। ନା ନା ନା, କିଛି ହବନି, ମୁଁ ଜାଣିଛି କିଛି ହେଇନି ତୋତେ, ତୁ ଆୟ।
ହେଇ ନାହିଁ। ଏଠି କେତେ ସୁନ୍ଦର ଦେଖ ନ୍ୟାଚୁରାଲିଟି। ଏଠି ଆମ ମୁଁ ତ ସବୁବେଳେ ଦେଖାଏ ଝିଅର ଘର, ଆଉ ଝିଅ ଘର ପିଠା ବନେଇଛନ୍ତି, ସେଇଥିପାଇଁ ମୁଁ ଯାଉଛି ପିଠା ଖାଇବା ପାଇଁ। ତାପରେ ଆଜି ଟିକେ ଏପଟ ଧରିଗଲେଣି ନା କି? ସେ ତମ ସବୁ ମୁଁ ପିଛା କରୁଛୁ ନା କି? ସବୁ ମାଇକି ଭଲ ପାଇଗଲ ନା କି ସବୁ? ଆଁ ମାଇ ଲଭର ପାଲଟି ଗଲ ନା କି ସବୁ?
ମାଇକି ବହୁତ ଭଲ ପାଉଛି।
ମାଇ ଲଭର
ବୁଧୁଆ କହିବ ରିତିଶ କିଏ
ଗୁଡୁ କାହାନ୍ତି?
ସେଇ ରାସ୍ତାର।
ତୁମେ ଟିକେ ତାହେଲେ ବେଶୀ ଭଲ ପାଉଛ ମାଇକି।
ଆଚ୍ଛା, ହଉ ହଉ। ହଁ, ସେ ମାଇକି ବହୁତ ଭଲ ପାଆନ୍ତି।
ମାଇକି ବେଶୀ ଭଲ ପାଉଛ।
ହଁ,
ହଁ।
ରାସ୍ତା ଛାଡ଼ିଦିଅ, ମୁଁ ମାନେ ଚଲେଇ ମାନେ ଅର୍ଘାତିଆ।
ଅରଘାତିଆ ଭଳିଆ ଚଲାଅ। ହଉ ହଉ।
ମାଛ ଦେଖ କେତେ ବଡ଼ ବଡ଼।
ଏଇ ମୋର ଧନି ଥିଲା ପରା।
ବେ ଟିକେ ରହିଯା, କାହିଁକି ଏମିତି କାଁ କାଟା।
ରଖିଦିଅ ନା ତାକୁ ଟିକେ ନିଅ ଏଠି। ଓ ଭାଇ, କେତେ ମଜା ଆସୁଛି ଏଇଠି ଶୋଇଗନେ ନା ନିନ୍ଦ ମାନେ ଓହ, ଏସି ଦରକାର ନାହିଁ, ନ୍ୟାଚୁରାଲି।
ୱାଓ।
ଏ ଦେଖ, Rocky, Rocky, come come Rocky. Yes.
ସେ ବେଳେ ମୋ ପାଖକୁ, ବେଳେ ପ୍ରିୟା ପାଖକୁ, ବେଳେ ମାନେ ସିଏ ଭାବୁଛି ଯେ କାହା ପାଖରେ ରହିବି।
କାହା ପାଖରେ ଗଲେ?
ସେ ପରେଶାନ ହେଇଯାଇଛି ଯେ ମୁଁ କାହା ପାଖରେ ରହିବି।
ଆଚ୍ଛା ବାବା, ରକି, ଏ ରକି। ଏବେ ସାଙ୍ଗମାନେ ମୁଁ ସଞ୍ଜ ଦେବା ପାଇଁ ଆସିଛି, କାହିଁକିନା ସନ୍ଧ୍ୟାବେଳ ହେଇଗଲାଣି, ଶଙ୍ଖ ବାଜିବା ଶବ୍ଦ ଶୁଭୁଛି। ତ ଲାଇଟ୍ ଆମ ଘରେ ନାହିଁ, ତ ଭଗବାନ ଆଜି ଅନ୍ଧାରରେ ଅଛନ୍ତି। ବାସ୍ ଏବେ ଦିଆ ଜାଳିଦେମି। ତ ଇଏ ମୋ ପୂଜା ହେଇଯାଇଛି, ମତଲବ ଦୀପ ଧୂଣା ସବୁ ଭଗବାନଙ୍କୁ ଦେଇଦେଇଛି। ଆଉ କେମିତିକା ପୂଜା କରାଯାଏ ମୋତେ ତ ଜଣା ନାହିଁ, ଯେତିକି ଜଣା ଥିଲା ସେତିକି ହିଁ କରିଦେଇଛି। ଇଏ ହେଉଛି ଆମ ମା ବୃନ୍ଦାବତୀ। ଏଠି ବି ମୋ ପୂଜା ସରିଯାଇଛି। ଭଗବାନଙ୍କୁ ଦେଖିଲେ ଶାନ୍ତି ଲାଗେ।
ତ ଏବେ ଆମେ ପେଜୁରା କାଟୁଛୁ, କାହିଁକିନା ପେଜୁରା ଗୁଡୁକୁ ବହୁତ ଭଲ ଲାଗେ ନା? ଗୁଡୁ, ତୁମକୁ ଭଲ ଲାଗେ ନା ଏଗୁଡ଼ା କିଛି ନା? ଏତେ ଜଲ୍ଦି ମୁଁ ଖାଇବିନି ନା। ରଖ, ଆରେ ରଖ, ଏତେ ଜଲ୍ଦି ଆଉ ଏଗୁଡ଼ା ଖାଇବାନି।
କହୁଛୁ ନା ସେଗୁଡ଼ା ତମେ
ଆରେ ୟାର, କେମିତିକା ମଣିଷ ଇଏ, ପାଗଳା ମଣିଷ। ହଁ ଗୁଡୁ ବାବା।
ଏ ବସ ଯାଇକି, ତମେ ଆଇଲା ମୁଁ ବହୁତ ଚାଲୁଥିଲା।
ତ ଗୁଡୁ ପାଇଁ ବନା ହଉଛି ପାସ୍ତା, ଆଉ ପ୍ରିୟାଙ୍କ ପାଇଁ ବନେଇବୁ ଆମେ ବ୍ରେଡ୍ ଆମଲେଟ୍, ଆଉ ମୋ ପାଇଁ ତ ରୁଟି ସବଜି ହେଇସାରିଛି। ଆଉ କ'ଣ କରିବି,
ଗୁଆବା ଖାଉଛି।
ବାବା ଖାଉଛି। ତ ପାସ୍ତା ରେଡ଼ି ହେଇଯାଇଛି ଗୁଡୁ ବାବାଙ୍କ ପାଇଁ। ଚାଲ ତାଙ୍କୁ ସରପ୍ରାଇଜ ଦବା। ତାଙ୍କ ଆଈ କାଲି ବନେଇକି ଦେଇଥିଲେ ଧଳା ଧଳା କରିକି।
ଆଉ ମୁଁ ନାଲି
ହଁ, ଯାହା ବି କୁହ, ମୋ ସ୍ତ୍ରୀର ହାତ ରନ୍ଧା ପାସ୍ତା, ଆହ ମଜା ଆସିବ ସତରେ ୟାର। ଗୁଡ୍ ରେସିପି ପ୍ରିୟା।